ତୋର ବୟସ କେତେ?
30
ବର୍ଷ।
ଶୁଣ, ତୋତେ କାମୁଡ଼ିଛି ଯେ ତୁ ବାନ୍ଧିଛୁ ନା ନାଇଁ ହାତଟା? କେତେ ବଡ଼ କାମୁଡ଼ିଲାଣି ତୋତେ? କେତେ ବଡ଼ କାମୁଡ଼ିଲାଣି?
ସେଇଠି ହିଁ କାମୁଡ଼ିଛି।
ସେ ଯଦି କାମୁଡ଼ିକି ପଳେଇଲା, କିଛି ହେଇଯିବ। ହଁ, ତାକୁ ଧରି
ତୁ ତ ସାପଟା ଧରିଛୁ କି ନାହିଁ?
ତାର ପାଇଁ କିଛି ସାଲାଇନ୍ କିଛି ବ୍ୟବସ୍ଥା କର।
ସର୍ପାଘାତରେ ଶିକାର ଯୁବକ ଚୋଟ ମାରିଥିବା ବିଷାକ୍ତ ସାପକୁ ସାଙ୍ଗରେ ଧରି ବାସୁଦେବପୁର ମେଡିକାଲରେ ପହଞ୍ଚିବା ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏପରି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଳିତା ଗ୍ରାମରେ। ସୂଚନା ଅନୁଯାୟୀ, ଗ୍ରାମର କାଳିଆ ମୁଣ୍ଡା ଯୁବକ ରାସ୍ତାରେ ଯାଉଥିବା ସମୟରେ ହଠାତ୍ ତାଙ୍କୁ ଏକ ସାପ ତାଙ୍କ ଗୋଡ଼କୁ କାମୁଡ଼ିଥିଲା। ସେ ଏହା ଜାଣିପାରିବା ପରେ ସେ ସାପକୁ ଧରିଥିଲେ। ଏହି ସମୟରେ ସାପଟି ପୁଣି ତାଙ୍କର ଡାହାଣ ଗୋଡ଼କୁ ଚୋଟ ମାରିଥିଲା। ମାତ୍ର ଏଥିରେ ସେ ତିଳେ ହେଲେ ବିଚଳିତ ନ ହୋଇ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ସେ ସଙ୍ଗେ ସଙ୍ଗେ ଚୋଟ ମାରିଥିବା ସାପକୁ ହାତରେ ଧରି ନିକଟସ୍ଥ ବାସୁଦେବପୁର ମେଡିକାଲକୁ ପହଞ୍ଚାଇଥିଲେ। ସେଠାରେ ସାପ ସହ କାଳିଆ ମୁଣ୍ଡାକୁ ଦେଖି ଉପସ୍ଥିତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସାପକୁ ଚିହ୍ନଟ କରିବା ପରେ ତାହାର ବିଷାକ୍ତ ଗୋଖର ବୋଲି ଜଣାପଡ଼ିବା ପରେ କାଳିଆ ମୁଣ୍ଡାଙ୍କ ପ୍ରାଥମିକ ଚିକିତ୍ସା କରି ତାକୁ ଗୁରୁତର ଅବସ୍ଥାରେ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଗୁରୁତର ଯୁବକ କାଳିଆ ଏବେ ଚମ୍ପୁଆ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ସାପ ସୂଚନା ପାଇ ବନ ବିଭାଗ କର୍ମଚାରୀ ମେଡିକାଲ ପହଞ୍ଚି ସାପକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଦେଇଥିବା ଜଣାପଡ଼ିଛି। Bureau report, Black Cat News Odia.